ଆମେ ବର୍ତ୍ତମାନ ଯମୁନାର ବାସୁଦେବ ଘାଟରେ ପହଞ୍ଚିଛୁ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ସବୁଠୁ ବଡ଼ ପ୍ରସଙ୍ଗ ହୋଇଥିଲା ଯମୁନା, ଯାହାର ସଫେଇ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ନିଜେ ଯିଏ ରହିଛନ୍ତି ଉପରାଜ୍ୟପାଳ ଭିକେ ସକ୍ସେନା, ତାଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଇଏ ସଫେଇ ଅଭିଯାନ ଆରମ୍ଭ ହୋଇଛି, ଯାହାକୁ ବିଜେପି ପ୍ରତିଶ୍ରୁତି ଦେଇଥିଲା ନିର୍ବାଚନରେ ଯେ ସେମାନେ ଜିତିଲେ ଯମୁନାକୁ ସଫେଇ କରାଯିବ, ଯାହା ପୂର୍ବରୁ ମଧ୍ୟ କୁହାଯାଇଥିଲା କେଜରିୱାଲଙ୍କ ପିରିୟଡ଼ରେ ଯମୁନାର ସଫେଇ କରାଯିବ। ଆପଣ ଦେଖିପାରୁଥିବେ କିଭଳି ଭାବେ, କ୍ୟାମେରା ପର୍ସନ ନୀରଜକୁ କହିବି, ଗୋଟେ ପଟେ ସଫେଇ କାର୍ଯ୍ୟ ହେଉଛି ଏବଂ କେତେ ଗନ୍ଦା ପାନି ଏବେ ବି ଅଛି ଯମୁନାରେ। କେଉଁଠି ପନି ପଡ଼ିଛି ତ କେଉଁଠି କାଚର ଟୁକୁଡ଼ା ପଡ଼ିଛି ତ କେଉଁଠି କପଡ଼ା ପଡ଼ିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କମ୍ପାନୀ ଗୁଡ଼ିକ ରହିଛି ଦିଲ୍ଲୀରେ, ତାର ଯେଉଁ କେମିକାଲ ପାଣି ଦିଲ୍ଲୀ ଯମୁନାରେ ମିଶୁଛି, ସିଭର ଲାଇନ୍ର ପାଣି ମିଶୁଛି, ନାଳ ନର୍ଦ୍ଦମାର ପାଣି ମିଶୁଛି, ଯାହାଫଳରେ ଦିଲ୍ଲୀର ପାଣି ବିଷାକ୍ତ ହୋଇଯାଇଛି। ତେଣୁ ବିଷାକ୍ତ ପାଣିକୁ ଶୁଦ୍ଧ ପାଣିରେ ବର୍ତ୍ତମାନ ପରିଣତ କରିବା ପାଇଁ ବର୍ତ୍ତମାନ ଆରମ୍ଭ ହୋଇଛି ପ୍ରକ୍ରିୟା। ଆପଣ ଦେଖିପାରୁଥିବେ ଯେଉଁ ସାଇଟ୍ରେ ଯେଉଁ ଗାଁ ଗୁଡ଼ିକ ରହିଛି, ଯେଉଁ ବସ୍ତି ରହିଛି, ତାର ପିଲାମାନେ ମଧ୍ୟ ଆସି କିଭଳି ଭାବେ ଗାଧୋଉଛନ୍ତି ଯମୁନାର ବିଷାକ୍ତ ପାଣିରେ, ଯାହାଫଳରେ ସେମାନଙ୍କୁ ମଧ୍ୟ କିଛି ସ୍କିନ୍ ଡିଜିଜ୍ ହେବାର ଭୟ ରହିଛି। ସବୁବେଳେ ଭୟର ବାତାବରଣରେ ଏଠି ଆସପାସ ବା ଯମୁନା ଉପରେ ଯେଉଁ ଡିପେଣ୍ଡ କରୁଥିବା ଲୋକମାନଙ୍କର ଅବସ୍ଥା ସଂକୀର୍ଣ୍ଣ ରହୁଛି। ଜଣେ ପଣ୍ଡିତ ରହିଛନ୍ତି ମୋ ସହିତ, ଯିଏକି ଯମୁନାରେ 18 ବର୍ଷ ଧରି ସେଇଠି ଗାଧୋଉଛନ୍ତି, ପ୍ରତିଦିନ ଆସୁଛନ୍ତି। ଆପଣ ଦେଖିପାରୁଥିବେ ସେ ତାଙ୍କ କପଡ଼ା ନେଇକି ଯମୁନାକୁ ଗାଧୋଇବା ପାଇଁ ଆସୁଛନ୍ତି, ଯିଏକି ବାସୁଦେବ ଘାଟରେ କାର୍ଯ୍ୟରତ ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। पंडित जी, क्या बोलेंगे आप, कितने सालों से जमुना पे यहाँ पे काम कर रहे हैं?
मैं यहाँ 18 साल से करीब हूँ, जमुना के किनारे हूँ। और जमुना की व्यवस्था पहले बहुत बढ़िया थी।
अच्छा,
उसके बाद गंदगी जमुना में इतनी आने लगी कि नाले का पानी जो यहाँ से वजीराबाद से उसके बाद बीच में पेपर में दिए हुए थे कि हरियाणा से 6 नाले इसमें हैं। तो
आप अभी खुश हैं कि जमुना की सफाई शुरू हो चुकी है?
हाँ जी, जमुना की सफाई कम से कम 30% तो हो चुका है। इससे हम बहुत खुश हैं। और पहले लोग हरियाणा के लोग बहुत ज़्यादा इनको मानते हैं, हरियाणा के लोग बहुत ज़्यादा आते थे पहले इधर।
जैसे कि आप बोल रहे हैं 18 साल से आप है, पहले कैसे पानी था, आप थोड़ा बताएं।
18 साल पहले कुछ बढ़िया पानी था, उसके बाद से पानी गंदगी हुआ, बीच में ख़राब हो गया।
अच्छा, बीच में खराब हो गया मतलब। तो अभी आप खुश हो रहे हैं कि लोग फिर से आएंगे यहाँ पे देखेंगे,
हाँ, आएंगे, नहाएंगे धोएंगे। हरियाणा के लोग नहाते धोते आते हैं, जमुना को बहुत ज़्यादा मानते हैं। हाँ, हर अमावस पूर्णिमा और संडे को आते हैं लोग नहाने के लिए।
आरती देखने के लिए भी लोग आते होंगे।
आते देखने के लिए भी लोग आते हैं मंगलवार और संडे को।
तो अभी आप उम्मीद रखें कि पूरा साफ हो जाएगा।
हाँ, हम तो अभी उम्मीद है कि अब इस बार जो है ना सफाई होगी।
ଦେଖୁଥିଲେ ଆପଣ, ନିଶ୍ଚିତ ଭାବେ ଲୋକଙ୍କର ଉମିଦ ରହୁଛି, ଲୋକଙ୍କର ଭରସା ରହୁଛି। ଆପଣ ଦେଖିପାରୁଥିବେ ଯେଉଁମାନେ ପ୍ରତିଦିନ ଯମୁନା ଉପରେ ଡିପେଣ୍ଡ ହେଇକି ରହୁଛନ୍ତି, କିଏ ମାଛ ଧରିବା ପାଇଁ ଯାଉଛି ତ କିଏ ଯମୁନାର ପବିତ୍ର ଜଳକୁ ନେଇକି କିଛି ଯେଉଁ କାର୍ଯ୍ୟ ରହିଛି, କିଏ ଏଠିକି ଆପଣ ଯଦି ଦେଖିବେ ଦିଲ୍ଲୀର ଯେଉଁ ବାସିନ୍ଦା ରହିଛନ୍ତି, ସେମାନେ ତାଙ୍କର ଶ୍ରାଦ୍ଧ କାର୍ଯ୍ୟ କଥା କୁହନ୍ତୁ, ପୂଜା କାର୍ଯ୍ୟ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଯମୁନାର ପାଣିକୁ ବ୍ୟବହାର କରିଥାନ୍ତି। ଆପଣ ଯଦି ଦେଖିବେ ସନାତନ ଧର୍ମରେ ମଧ୍ୟ ଗଙ୍ଗା, ଯମୁନା, ସରସ୍ୱତୀ ତିନି ନଦୀର କେତେ ଗୁରୁତ୍ୱ ରହିଛି। ସବୁ ସମୟରେ ପାଣି ନିଆଯାଇକି ମଧ୍ୟ ଦିଲ୍ଲୀର ବିଭିନ୍ନ ସମୟରେ ବ୍ୟବହାର କରାଯାଏ। ତେଣୁ ଲୋକଙ୍କର ଯେଉଁ ଉମିଦ ରହିଛି, ବର୍ତ୍ତମାନ ଲୋକଙ୍କର ଗୋଟେ ଉମିଦ ରହିଛି କି ଯେ ବହୁତ ଜଲ୍ଦି ଯମୁନା ସଫା ହେବ। ଆପଣ ଦେଖିପାରୁଥିବେ ତିନୋଟି ମେସିନ୍ ଲାଗିଛି, ଯେଉଁ ମେସିନ୍ରେ ଯମୁନାର ଯେଉଁ ମିଟ୍ଟି ରହିଛି, ଯେଉଁ କିଚଡ଼ ରହିଛି, ତାକୁ ଉପରକୁ କରାଯାଉଛି ଏବଂ ତଳେ ଯେଉଁ ବସି ଯାଇଥିବା ପନି, ଯେଉଁ କଚରା କଥା କୁହାଯାଉଛି, କଚରାକୁ ଅଲଗା କରାଯିବ। ତିନୋଟି ଫେଜ୍ରେ 3 ବର୍ଷ ମଧ୍ୟରେ ଯମୁନାକୁ ପରିଷ୍କାର କରାଯିବ ବୋଲି ବର୍ତ୍ତମାନ ଷ୍ଟ୍ରାଟେଜି ନିଆଯାଇଛି, ଯାହାକୁ ଲୋକମାନେ ମଧ୍ୟ ପସନ୍ଦ କରୁଛନ୍ତି। ତେଣୁ ଅପେକ୍ଷା ରହିବ 2028 ଯେଉଁ ଟାର୍ଗେଟ୍ ଲାଇନ୍ ରହିଛି, 2028 ଟାର୍ଗେଟ୍ ଲାଇନ୍ ପୂର୍ବରୁ ଯମୁନା ସଫା ହେଉଛି ନା ଆହୁରି ଅଧିକ କିଛି ସମୟ ଲାଗୁଛି। ଯମୁନା ଘାଟରୁ କ୍ୟାମେରା ପର୍ସନ ନୀରଜଙ୍କ ସହିତ ଗଗନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।